ଜଙ୍ଗଲରେ ବତକ ଓ ଦୁଇଟି କୁକୁଡ଼ା ଭାରି ସାଙ୍ଗ ଥିଲେ। ସେମାନେ ସଦାବେଳେ ସାଙ୍ଗ ହେଇ ରହୁଥିଲେ ଆଉ ଖାଦ୍ୟ ବି ଏକା ସାଙ୍ଗରେ ଖାଇବା ପାଇଁ ଯାଉଥିଲେ। ବତକଟି ପାଣିରେ ଖେଳୁଥିଲା ଓ କୁକୁଡ଼ା ଦୁଇଟି କୂଳରେ ବୁଲାବୁଲି କରି ଖାଦ୍ୟ ଖାଉଥିଲେ। ଏହିପରି ହସ ଖୁସିରେ କିଛି ଦିନ ବିତିଗଲା। ବତକଟିର ତିନୋଟି ଅଣ୍ଡା ଥିଲା, ହେଲେ କୁକୁଡ଼ାମାନଙ୍କର କିଛି ବି ନଥିଲା। ସେମାନେ ବତକ ପାଇଁ ବହୁତ ଖୁସି ଥିଲେ। ତମେମାନେ ଟିକେ ମୋ ଅଣ୍ଡାକୁ ଜଗିଥାଅ, ମୁଁ ଏଇ ପାଖ ପୋଖରୀରୁ ଟିକେ ପାଣି ପିଇ ଆସୁଛି। ମତେ ଭାରି ଶୋଷ ଲାଗିଲାଣି। ଆରେ ବତକ, ଇଏ କ'ଣ ଗୋଟେ କହିବା କଥା? ଆମେ ଘରେ ଅଛୁ, ତମେ ଯାଅ ପାଣି ପିଇ ଗାଧେଇ ଆସିବ। ତାପରେ କୁକୁଡ଼ାମାନେ କୁଆଡ଼େ ବି ନ ଯାଇ ଘରେ ବତକ ଅଣ୍ଡାକୁ ଜଗିକି ବସିଲେ। ସେପଟେ ବତକଟି ନଈକୁ ଗାଧେଇବା ପାଇଁ ଗଲା। ଥଣ୍ଡା ଥଣ୍ଡା ପାଣିରେ ମନ ଖୁସିରେ ଗାଧେଇଲା ଆଉ କିଛି ଖାଦ୍ୟ ବି ଖାଇଲା। ହେଲେ ବତକକୁ ଜଣା ନଥିଲା କି ତା ଉପରେ ଚିଲ ନଜର ରଖିଛି। ବତକଟି ପାଣି ପିଇ ଗାଧେଇ ନିଜ ଘରକୁ ଫେରି ଆସିଲା ଓ ନିଜ ଅଣ୍ଡାର ଯତ୍ନ ନେଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଆଉ ବତକ ଅଣ୍ଡାରୁ କୁନି କୁନି ଛୁଆ ସବୁ ବାହାରିଲେ। ଆରେ ବାଃ, ତମ ଅଣ୍ଡାରୁ ତ ବଢ଼ିଆ ସୁନ୍ଦରିଆ ଛୁଆ ସବୁ ବାହାରିଛନ୍ତି। ହଁ, ତମମାନଙ୍କ ସାହାଯ୍ୟ ପାଇଁ ଏସବୁ ସମ୍ଭବ ହେଇପାରିଲା। ନା ନା, ତମେ ଏମିତି କୁହନି। ତମେ ହଉଛ ଆମର ସାଙ୍ଗ, ତେଣୁ ତମକୁ ସାହାଯ୍ୟ କରିବା ଆମର କାମ। ତମେ ସାଙ୍ଗ ହିସାବରେ ମୋ ପାଇଁ ବହୁତ କିଛି କରିଛ, ଏମିତି ଅନ୍ୟ କେହି ବି କରିନଥାନ୍ତେ। ଛାଡ଼ ସେସବୁ, ମୁଁ କିନ୍ତୁ ଏଥର ଏଇ କୁନି କୁନି ଛୁଆମାନଙ୍କ ସାଙ୍ଗରେ ବହୁତ ଖେଳିବି। ହଁ, ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଏମାନଙ୍କ ସାଙ୍ଗେ ଖେଳିପାରିବ। ବତକଟି ନିଜ ଛୁଆକୁ ନିଜେ ନେଇ ବୁଲେ ଆଉ ସେମାନଙ୍କୁ ଖାଇବା ଶିଖାଏ, ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ବିଷୟରେ ବି ଜଣାଏ। ହେଲେ ଚିଲଟି ସେଇଦିନରୁ ବତକ ଉପରେ ନଜର ରଖିଛି। ସେ ତାର ଛୁଆକୁ ଦେଖି ମନେ ମନେ ଭାବିଲା,
ଆରେ ଆରେ, ଏ ବତକର ଛୁଆ ବି ଅଛି, ବଢିଆ ହେଲା। ବତକ ସାଙ୍ଗରେ ମତେ ତ ଛୁଆ ବି ମିଳିଗଲା। ଏବେ ମନ ଖୁସିରେ ମୁଁ ଖାଇବି।
ବତକ ଚିଲକୁ ଦେଖି ତା ଛୁଆମାନଙ୍କୁ ନେଇ ସେଠାରୁ ଜଲ୍ଦି ଜଲ୍ଦି ପଳେଇ ଆସିଲା। ଘରେ ପହଞ୍ଚି କୁକୁଡ଼ା ଦୁହିଁଙ୍କୁ ସବୁ ଘଟଣା କହିଲା। ସେ ଦୁଷ୍ଟ ଚିଲର କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ମୋ ଛୁଆମାନଙ୍କୁ ଖାଇଦବ। ଆରେ ବତକ, ଏମିତି କାହିଁକି ଚିନ୍ତା କରୁଛୁ? ଆମେ ସମସ୍ତେ ଅଛୁ, ବ୍ୟସ୍ତ ହଅନି। ସେ ଚିଲକୁ ପାନେ ଦବା। ସେତେ ଦିନ ପର୍ଯ୍ୟନ୍ତ ଛୁଆମାନଙ୍କୁ ନେଇ ବାହାରେ ଦେଖିକି ରହିବୁ। ତା ପରଠାରୁ ବତକଟି ଡରି ଡରି ଛୁଆମାନଙ୍କୁ ଜଙ୍ଗଲରେ ବୁଲଉଥାଏ। ସେହି ସମୟରେ ଚିଲ ଆସିଲା। ଚିଲକୁ ଦେଖି ବତକ ତା ଛୁଆମାନଙ୍କୁ ନେଇ ଶୀଘ୍ର ଶୀଘ୍ର ଆସି ଘର ଭିତରେ ପଶିଗଲା।
ଆଜି ତୁ ମୋ ହାତରୁ ବଞ୍ଚିଗଲୁ, ଦିନେ ନା ଦିନେ ଧରା ପଡ଼ିବୁ। କୁଆଡ଼େ ଯିବୁ ତୁ? ମୁଁ ବି ତତେ ଦେଖିବି। ତୋ ଛୁଆକୁ ମାରି ତା ମାଂସ ଖାଇବି।
ରେ ବାପରେ, ଆଜି ତ ଅଳପକେ ବଞ୍ଚିଗଲି। ସେ ଚିଲ ଆଜି ଛାଡ଼ି ନଥାନ୍ତା। ଯାହା ହଉ, ମୁଁ ଆଗ ଚିଲକୁ ଦେଖିଦେଲି ବୋଲି ସିନା। ସେହି ସମୟରେ କୁକୁଡ଼ା ଦୁଇଟି ଆସି ପହଞ୍ଚିଲେ। ଆରେ ବତକ, କ'ଣ ହେଲା? ଏତେ ବ୍ୟସ୍ତ କାହିଁକି? ଏତେ ଧଇଁ ସଇଁ ହେଇଯାଇଛୁ କ'ଣ? ଆଜି ସେ ଚିଲ ଆମକୁ ଗୋଡ଼େଇଲା, ଆମେ ଅଳପକେ ସେ ଚିଲ ହାତରୁ ବଞ୍ଚିଗଲୁ। ଜମା ବି ବ୍ୟସ୍ତ ହନା, ସେ ଚିଲର କିଛି ଗୋଟେ କରିବାକୁ ପଡ଼ିବ। ତାପରେ ସେମାନେ ଏକାଠି ବସି ଚିଲକୁ ଧରିବା ପାଇଁ ଯୋଜନା ତିଆରି କଲେ। ତା ପରଦିନ ସକାଳ ହେଲା। ବତକ ତା ଛୁଆମାନଙ୍କୁ ଘର ବାହାରେ ଚରେଇବାକୁ ଆଣିଲା, ଯେମିତି ସେମାନେ ପ୍ଲାନ୍ କରିଥିଲେ ସେଇ ହିସାବରେ। ଦୂରରୁ ଚିଲ ଦେଖିଲା ବତକ ତା ଛୁଆମାନଙ୍କ ସହିତ ଏକୁଟିଆ ଅଛି। ଚିଲ ଯେମିତି ସେ ବତକ ଛୁଆକୁ ଖାଇବାକୁ ଯାଇଛି, ବତକ ଦୌଡ଼ିକି ଘର ଭିତରକୁ ପଳେଇଲା। ଚିଲ ବି ତା ପଛେ ପଛେ ଘର ଭିତରକୁ ପଶିଗଲା। ସେପଟେ ଯୋଜନା ହିସାବରେ କୁକୁଡ଼ା ଦୁଇଟି ଜାଲ ଧରି ଜଗିଥିଲେ ଘର ଭିତରେ। ଯେମିତି ବତକ ଘର ଭିତରକୁ ପଶି ଯାଇଛି, ତା ପଛେ ପଛେ ଚିଲ ବି ଆସିଲା। ସଙ୍ଗେ ସଙ୍ଗେ କୁକୁଡ଼ା ଦୁଇଟି ଜାଲ ବିଛେଇ ଦେଲେ। ଚିଲଟି ଜାଲରେ ଫସିଗଲା ଆଉ ସେଥିରୁ ବାହାରି ପାରିଲାନି।
ଏଇ, କିଏ ମତେ ଧଇଲ? ମତେ ଶୀଘ୍ର ଛାଡ଼ ଏଠୁ, ନହେଲେ ମୁଁ ସମସ୍ତଙ୍କୁ ଖାଇଦେବି।
ଦୁଷ୍ଟ ଚିଲ, ଏଥର ଜାଲରେ ପଡ଼ିଛୁ। ତୁ ଯାହା କହୁଛୁ କହୁଥା, ଆମର କିଛି ବି କରିପାରିବୁନି। ହଁ, ଏଥର ସେ ଚିଲକୁ ପାନେ ଦବା, ତାପରେ ସେ ଠିକ୍ ବୁଝିପାରିବ।
ଏଇ, ତୁ କିଏ? ମୁଁ ତୋର କଣ କରିଛି? କାହିଁକି ଜାଲରେ ବାନ୍ଧିଛୁ? ଭଲ ଦୋଷ ଅଛି ଯଦି ମତେ ଏଠୁ ଶୀଘ୍ର ଆଣି ଦରକାର।
ଆରେ ଚିଲ, ତୁ କଣ ଜାଣିନୁ? ସେ ହଉଛି ମୋ ସାଙ୍ଗ। ସେ ମତେ ସାହାଯ୍ୟ କରିଛି ତତେ ଧରିବା ପାଇଁ। ତାପରେ ସଭିଏଁ ମିଶି ଚିଲକୁ ବାଡ଼େଇ ବାଡ଼େଇ ଜଙ୍ଗଲରୁ ବାହାର କରିଦେଲେ। ତାପରେ ସମସ୍ତେ ଖୁସି ଖୁସିରେ ରହିଲେ।